ଆପଣମାନେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଏ ପିଲାମାନଙ୍କ ଭଳିଆ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସକ୍ସେସ୍ ମିଳିବନି। କେମିତି ଲାଗୁଛି ଏକ୍ସରସାଇଜ କରି?
ଏକ୍ସରସାଇଜ କଲା ବହୁତ ଭଲ ଲାଗୁଛି, ବଡି ଫ୍ରି ଲାଗୁଛି।
ଆଉ କ'ଣ ମେସେଜ ଦେବ?
ଦେହରୁ ଝାଳ ବାହାରୁଛି।
ମେସେଜ ଦେବ କ'ଣ?
ମୁଁ କହୁଛି ଏକ୍ସରସାଇଜ ଡେଲି କରନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ଆଚ୍ଛା, ଧନ୍ୟବାଦ। ପଚାରି ଆଉ ଜଣଙ୍କ ପାଖକୁ ନେବା ଆମେ ଭାଇଟା, ହାପି ଭାଇ ପାଖକୁ ନେବା।
ଆୟୁଷ ବଢ଼ାନ୍ତୁ।
ହାପି ଭାଇ, ଇଆଡ଼େ ଟିକେ ଅନେଇଲ, କେମିତି ଲାଗୁଛି ଏକ୍ସରସାଇଜ ସକାଳୁ କରିକି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ? ଆଚ୍ଛା। ଆଉ ଗୋଟେ ପିଲା ସେଠି ଡେଉଁଛି, ମୁଁ ତା ପାଖକୁ ଯିବି, ପଚାରିବି। ଆଉ ଏଇଠିକା ସେ ପଳେଇଲାଣି। ଆଉ ଦୁଇ ଚାରିଟା ପିଲାକୁ ମୁଁ ଦେଖେଇବି କେମିତି ମୂର୍ତ୍ତି ଇଏ। ଦେଖନ୍ତୁ କେଉଁ ଟାଇପ୍ର ସ୍କିପିଂ କରୁଛି, ସକାଳରେ ମଜା ନେଉଛି। ଏ ପିଲାଟା ଦେଖ, ସେଠି ବସିକି ସେଠି କ'ଣ କରୁଛି। ଏବେ ଜଷ୍ଟ ଉଠିକି ଆଇଲା ଇଏ।
ମୋର ଧୂଆଁ ବାହାରିଗଲା।
ଆଉ ଗୋଟେ ପିଲା ରନିଂ କରିକି ଆସୁଛି।
ଆଉ ଗୋଟେ ହେଇ ଭାଇ ଗୋଟେ ରନିଂ କରି ଆଇଲା।
ଏ ଗୋଟେ ରନିଂ କରିକି ଆଇଲା, ଏଟା ଶୋଇକି ଆଇଲା। ହାପି ଡିଅଁ। ୱାଓ, ଫାଣ୍ଟାଷ୍ଟିକ୍।
କାଲି ମୁଁ 100ଟା କୋଶ୍ଚିନ୍ ଏକାଥରେ ମ୍ୟାଥ୍
ହଁ, ଠିକ୍ ଅଛି।
ଚାଲିଗଲେ।
ହଁ, ମୋତେ ଟିକେ ସ୍କିପ୍ ଦେବୁ, ମୋତେ ମାରିବା। ଇଏ ବି ଗୁଲି ଗପ ମାରୁଛନ୍ତି। କେମିତି କରିବ ସେଇଟା?
ସାର୍ ଶୋଇପଡ଼ିବେ, ସାର୍ ଆଉ ଟୋଟାଲି ଆସିବାର ନାହିଁ ଜାଗାରେ।
ଆମେ ମାନେ
ତମେ ଯାହା ହଷ୍ଟେଲ ମଜା କିନ୍ତୁ ବହୁତ।
ପ୍ରତିଦିନ ଯଦି 100 ସ୍କିପିଂ କରୁଛନ୍ତି, ତାହେଲେ ଆପଣମାନେ ବହୁତ କିଛି ଫାଇଦା ପାଇପାରିବେ। ଦେଖନ୍ତୁ, ମୁଁ ମାରିକି ଦେଖାଉଛି ଆପଣଙ୍କୁ।
ଗଣିବା ହେଲା 100ଟା ହଉଛି ନା?
ସେଇ ତ ମାନେ ଇଏ ହେଇଯିବ, ମାନେ ନିଦ ହବନି, ମଜା ହେଲେ ତ ନିଦ ହବନି। ତାପରଦିନ ସକାଳୁ ତମକୁ କେମିତି ବାଗିଆ ଲାଗିବ।
କାଇଁ ଜମା 20ଟା।
ମୁଁ ତ ଅଳ୍ପ ରହିଗଲି, ଆପଣମାନେ ବେଶୀ କରିବେ।
ଟୋଟାଲି ପୁରା 3:30ରେ ଶୋଇନି, 5:30ରେ ଉଠିଲି, କେତେ ସମୟ?
ଲୋକ ଦେଖାଳିଆ ଆଗେ ଦେଖୁଥିଲା କେମିତି ଏକ୍ସରସାଇଜ ସବୁ।
ସେ ଦେଖନ୍ତୁ, ଏକ୍ସରସାଇଜ କରୁଛି, ତା ଝାଳ ବାହାରି ପଡ଼ିଲାଣି। ହେଇ, ଇଆଡ଼େ ଅନା ଟିକେ, ଦର୍ଶକମାନଙ୍କୁ କହ ତୋ ଝାଳ ବାହାରିବାର ରହସ୍ୟ। ଆଁ, ଟିକେ ଅନଉନୁ, ରାଗି ପଳେଇଲେ। ଦେଖନ୍ତୁ, ଡେଙ୍ଗା ହେବା ପାଇଁ ଯଦି ଚାହୁଁଛନ୍ତି, ଏଇଟା ନିହାତି ଆବଶ୍ୟକ।